ବିଦ୍ୟାପୀଠରେ 5ଟି ଯୋଜନାର ଅନିୟମିତତା। ରାଜ୍ୟ ସରକାରଙ୍କ ରାଜସ୍ୱ ଲୁଟିଛନ୍ତି ଠିକାଦାର। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ କରୁଛନ୍ତି ଏପରି କାମ? ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଏ। ଯେଉଁ ମନ୍ଦିରରୁ ବିଦ୍ୟା ଅର୍ଜନ କରି କିଏ ପ୍ରଧାନମନ୍ତ୍ରୀ, କିଏ ରାଷ୍ଟ୍ରପତି ହୁଅନ୍ତି। ଆଜି କିନ୍ତୁ ସେଇ ବିଦ୍ୟା ମନ୍ଦିରରୁ ବିଦ୍ୟା ଅର୍ଜନ କରି ବିଦ୍ୟାଳୟକୁ ବି ଠକିବାକୁ ପଛଉନାହାନ୍ତି ବର୍ତ୍ତମାନର ମଣିଷ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଚାଲିଛି 5ଟି କାମ। କେଉଁଠି ଫଟା କାନ୍ଥରେ ରଙ୍ଗ ଦିଆଯାଇଛି ତ ଆଉ କେଉଁଠି ବିନା ସିମେଣ୍ଟରେ ଖାଲି ବାଲିରେ ପଡୁଛି ଟାଇଲ୍। ଆଉ ବିଦ୍ୟାଳୟ ଲାଟିନ୍ କଥା ନ କହିବା ଭଲ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଚୌଧୁରୀ ରାଧାନାଥ ବିଦ୍ୟାପୀଠ କଥା, ଯେଉଁ ବିଦ୍ୟାଳୟ ମାହାଙ୍ଗା ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ଭାବେ ବେଶ୍ ପରିଚିତ। ଏହି ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ଯାହାକୁ ନେଇ ସ୍ଥାନୀୟ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଦେଉଥିବା ଅର୍ଥରାଶିକୁ ଯେଉଁମାନେ ବାଟମାରଣା କରି ହଡ଼ପ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେମାନଙ୍କୁ ଯଦି ତଦନ୍ତ ପରିସରକୁ ଆଣି ଉଚିତ ଦଣ୍ଡ ଦିଆ ନଯାଏ, ତେବେ ଆଗାମୀ ଦିନରେ କେତେ କେତେ ରାଜସ୍ୱ ଲୁଟିବେ ତାର କିଛି ମାନେ ନାହିଁ। ତେବେ ସ୍ଥାନୀୟ ଜନସାଧାରଣ ଏନେଇ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହାର ସଠିକ୍ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଟିକେ ନାଁ କହିବ, ପରିଚୟ ଦେବ।
ପ୍ରଶାନ୍ତ କୁମାର ଜଟ, ଗ୍ରାମ ପଞ୍ଚାୟତ ଭେଡ଼ା।
କ'ଣ ସମସ୍ୟା ହେଇଛି?
ସମସ୍ୟା 5ଟି କାମ ହେଉଛି, ମାନେ ତିନି ପଟ ପୁରୁଣା କାନ୍ଥରେ ପଟେ ହେଉଛି ନୂଆ କାନ୍ଥ, ଛାତ ପଡ଼ି ସାରିଲାଣି। ଆପଣ ଗୋଟିଏ ତ ଲାଟିନ୍ ଏପଟେ ଚାଲୁନି ଭେଡ଼ା ସ୍କୁଲରେ, ଗୋଟିଏ ଫ୍ୟାନ୍ ବି ଚାଲୁନି, ଗୋଟିଏ ବଲ୍ ବି ନାହିଁ। ଆଉ ଯେଉଁ ଏବେ ଯେଉଁ ଟାଇଲି ପଡ଼ୁଛି, ଟାଇଲି ଆପଣ ଦେଖନ୍ତୁ, ନିପଟ ବାଲି ଉପରେ ଟାଇଲି ଥୁଆ ହେଉଛି, କଲର୍ ଦିଆହେଉଛି, ଫଟା କାନ୍ଥରେ ଚୂନ ନେଶା ହେଉଛି। ଏଠି ତ ମାନେ ସମସ୍ୟା କହିଲେ ମାନେ ନ ସରେ।
ଏ ନେଇ କାହାକୁ କହିଛନ୍ତି?
ଆଜ୍ଞା, କଲେକ୍ଟର ଅତି ଫ୍ଲାସ୍ କରାହେଇଛି। କାମ ମଝିରେ ବନ୍ଦ କରାହେଇଥିଲା, ପୁଣି ସେମାନେ କାମ କରୁଛନ୍ତି। ରିପୋର୍ଟ ବି ଆମ ପାଖରେ ଅଛି।
ଏବେ ଯଦି ଜିଲ୍ଲାପାଳ ନ ଶୁଣନ୍ତି, କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
କ'ଣ ଆମେ ଆଉ କ'ଣ କରିବା? ଆମର ଯେତିକି ସମସ୍ୟା ଆମ ଗାଁ ସ୍କୁଲ ହିସାବରେ ଆମେ ଯେତିକି କରିବା କଥା ସେତିକି କଲୁ। କଲେକ୍ଟର କତିକି ଫ୍ଲାସ୍ କଲୁ, ଜିଲ୍ଲାପାଳ କତିକି ଇଏ କରୁଛୁ, ପିଡି କତିକି ଦିଆହେଇଛି, ବିଓ ବି ଜାଣିଛନ୍ତି। ସ୍କୁଲରୁ ଗଛ ତିନିଟା କଟା ହେଇଗଲା, ସାର୍ ମାନେ କହୁଛନ୍ତି ଆମେ ଜାଣିନୁ।
ଯେ ବର୍ତ୍ତମାନ କଥା ହେଉଛି, ଯଦି ନ ଶୁଣନ୍ତି ଆଗାମୀ ଦିନରେ ତ ପଦକ୍ଷେପର ଧାରଣାକୁ ଯିବ କି କ'ଣ କରିବ?
ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ଗେଟ୍ ତାଲା ପକେଇବୁ, ସ୍କୁଲ ପାଖରେ ଆସି ମାନେ ଅନଶନ କରିବୁ।
ଏ କାମକୁ ନେଇ ପିଲାଙ୍କ ପାଠପଢ଼ା କେମିତି ବ୍ୟାଘାତ କରିବେ?
ପିଲାଙ୍କ ପାଠପଢ଼ା ଆଜ୍ଞା ଠିକ୍ସେ ଚାଲୁନି, ମଧ୍ୟାହ୍ନ ଭୋଜନ ବି ଠିକ୍ସେ ଚାଲୁନି।
ଆପଣ ନାଁ କ'ଣ?
ମୋ ନାଁ ପ୍ରଭାତ ଜଟ।
କୋଉ ପଞ୍ଚାୟତ ଆପଣଙ୍କର?
ଭେଡ଼ା ପଞ୍ଚାୟତ।
କ'ଣ ହେଇଛି ଆପଣ 5ଟି କାମରେ?
5ଟି କାମରେ ସାର୍, ଆମର ତ କୌଣସି ପ୍ରକାରେ ଏକର ପଟେ ପାଚେରୀ ବି ଭାଙ୍ଗି ଗଳି ପଡ଼ିଛି। ଦ୍ୱିତୀୟତଃ କଥା ହେଲା ଯେ ଏକର ପଟେ ବି କାମ ବି ହେଉଛି, ଟାଇଲ୍ ପଡ଼ୁଛି, ବାଲି ମସଲାରେ ଆପଣଙ୍କୁ ଆମେ ଦେଖାଉଥିଲୁ ଭିଜୁଆଲ୍ ବି। ଦ୍ୱିତୀୟତଃ କଥା ହେଲା, କାମ ବି ହେଇଛି, ମାନେ ପୁରୁଣା କାନ୍ଥରେ କାନ୍ଥ ଜଏଣ୍ଟ ହେଇକି ପ୍ୟାଚ୍ ପଡ଼ି କାମ ବି ହେଇଛି।
ନୂଆ କାମ କିଛି ହେଇନି?
ନୂଆ କାମ ଆଜ୍ଞା ତ ଚୂନ ନେଶା ହେଇଛି ଖାଲି, ଆଉ କ'ଣ। ଲାଟିନ୍ ବି ବନ୍ଦ ରହୁଛି ଆଜ୍ଞା, ସବୁ ପ୍ରକାର ଲାଟିନ୍ ଆପଣ ବି ଆସି ପହଞ୍ଚ, ଝରକା ବି ଭାଙ୍ଗିଛି, ଛୁଆ ବି ଖରାରେ ବସି ପାଠ ପଢୁଛନ୍ତି। ଖାଇବା ପାଇଁ ବି ଫ୍ୟାନ୍ ନାହିଁ, ଖାଇବା ପାଇଁ ଗୋଟିଏ ଫ୍ୟାନ୍।
ସବୁ ଯାକ ପୁରୁଣା ଝରକା ଲାଗିଛି, ଝରକା ବି କବାଟ ଭାଙ୍ଗି ଯାଇଛି।
ସବୁ ଯାକ ଆଜ୍ଞା ପୁରୁଣା ଝରକା ଲାଗିଛି, ଆଉ ଗୋଟାଟା ଜାଗାରେ ବି ବିଲକୁଲ ନାହିଁ, ବିନସୁତ ନାହିଁ ସାର୍।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେମିତି ଆମର ପରିବର୍ତ୍ତନ ଦରକାର, ଯେମିତି କାମ ଯେମିତି ହବା କଥା ହିଁ କାମ ଆମର ଦରକାର।
ଏବେ କାହାକୁ କାହାକୁ ଆଗରୁ ଜଣେଇଛନ୍ତି ବିଷୟରେ ଉପରେ ଅଧିକାରୀ?
ହଁ, ଆମେ କଲେକ୍ଟରକୁ କମ୍ପ୍ଲେନ୍ କରିଥିଲୁ, ଚିଠି କରିଥିଲୁ, କିନ୍ତୁ କଲେକ୍ଟର ବାବୁ କିଛି ଶୁଣିଲେନି ଆମ କଥା ବି। ଆମେ ଏମିତି ବହୁତ କମ୍ପ୍ଲେନ୍।
ଯଦି ନ ଶୁଣନ୍ତି କ'ଣ କରିବେ ଆଗାମୀ ଦିନରେ?
ଆମେ ଆଜ୍ଞା ଲାଷ୍ଟକୁ ଥାନାର ଆଶ୍ରୟ ନେବୁ, ଆଉ କ'ଣ।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ମଲ୍ଲିକ।
କ'ଣ ହେଇଛି ଆପଣଙ୍କ ଅସୁବିଧା ଏଠି ରୋଷେଇ ଘରେ?
ଏ ରୋଷେଇ ଘର ଅସୁବିଧା ନୁହେଁ, ଏଇ ଯୋଉ ବାଟଟା ପିଲା ଖାଇବାକୁ ଆସିପାରୁନାହାନ୍ତି କାଦୁଅରେ।
ପୁରା କାଦୁଅ ହେଇଯାଉଛି?
ହଁ।
ପିଲା ଟୋଟାଲି ଖାଇବାକୁ ଆସିପାରୁନାହାନ୍ତି ବର୍ଷାରେ ନା କ'ଣ?
ଗଣ୍ଠି ହେଇଯାଉଛନ୍ତି କାଦୁଅରେ।
କୁହନ୍ତୁ।
ଟାଙ୍କିରୁ ଆମେ ପାଣି ଆଣୁଛୁ। ଆଉ ତାପରେ ପିଲା ଖାଇବାକୁ ଆସିଲା ବେଳେ କାଦୁଅ ହଉଛନ୍ତି।
ପୁରା କାଦୁଅ ହେଇଯାଉଛନ୍ତି?
ହଁ, ଏଇଟା ଟିକେ ଆମର ଆଗ ଦରକାର ହଉଛି କାମ।
ଅରୁଣ କୁମାର ସାମଲ।
କୋଉ ଗାଁ?
ବେଡ଼ା।
କ'ଣ ହେଇଛି ସ୍କୁଲ ସମସ୍ୟା?
ସ୍କୁଲର ଯେଉଁ 5ଟି ଯେଉଁ ପଇସା ଆସିଥିଲା, ଯେଉଁ ଲକ୍ଷ ଲକ୍ଷ ଟଙ୍କା କାମ ପାଇଁ ଆସିଥିଲା, ଏ କାମ ଠିକ୍ସେ ହେଇନି। କାମ ସବୁ ମାନେ ଖାଲି ରଙ୍ଗ ବୋଳା ହେଇଛି, ଫଟା କାନ୍ଥରେ ଚୂନ ଦିଆହେଇକିରି ଇଏ ହେଇଛି। ତାପରେ ଯେଉଁ ଟାଇଲ୍ ଫାଇଲ୍ ପଡ଼ୁଛି, ଖାଲି ବାଲି ଉପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ବାଲି ଦେହରେ ଖାଲି ଟାଇଲ୍ ଥୁଆ ହେଉଛି। ଆଉ ଯେଉଁ ପାଇଖାନା ଫାଇଖାନା ଆଗରୁ ଥିଲା ସବୁ, ସେସବୁ କିଛି ନାହିଁ, ଲାଇଟ୍ ଫାଇଟ୍ ନାହିଁ, ଫ୍ୟାନ୍ ଫ୍ୟାନ୍ ନାହିଁ, ପୁରା ଫୁଲ୍ ଅବ୍ୟବସ୍ଥା ଭିତରେ ସେମିତି ଖାଲି ଧସି ଚାଲିଛନ୍ତି କାମ ସବୁ ସେମିତି, ଆଉ କାମ ଠିକ୍ସେ ହେଉନି।
ନିମ୍ନମାନର କାମ ହେଉଛି?
ଅତି ନିମ୍ନମାନର କାମ ହେଉଛି। ଆମେ କହିଲା ପରେ ବି କେହି ଶୁଣୁନାହାନ୍ତି।
ଏ ବିଷୟରେ ଦାବି କାହାକୁ କରିଛନ୍ତି ଆଗରୁ?
ଦାବି ଆଜ୍ଞା ମୁଁ ନିଜେ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ପିଡିକି ଜଣେଇଛୁ ଏବଂ କଲେକ୍ଟର ଜଣେଇଛୁ ଏବଂ ବିଡ଼ିଓ ଜଣେଇଛୁ।
କ'ଣ ନିମ୍ନମାନର ଯୋଉ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, କ'ଣ?
ନିମ୍ନମାନର ମାନେ ଠିକ୍ସେ ଭାଗ ମାପରେ କାମ ହେଉନି।
ତାପରେ ସ୍କୁଲର ଯେକୌଣସି ଯେଉଁ ରଫ୍ କାମ ଥିଲା, ଯେଉଁ 5 ଯେଉଁ ଯାଇଥିଲା, ଯେଉଁ ଉନ୍ନତିକରଣ ପାଇଁକା, ସେ ଠିକ୍ ସେ ହେଇନି। ଖାଲି ଚୂନ ଉପରେ ବୋଳା ହେଇ ରଙ୍ଗ ବୋଳା ହେଇଛି, ଖାଲି ଚକାଚକ ହେଉଛି, ନହେଲେ ଭିତରେ କାମ ପୁରା ଫମ୍ପା, କିଛି ନାହିଁ। ଭଙ୍ଗା କାନ୍ଥରେ ଆଜ୍ଞା ଚୂନ ଦେଇଛି। ଦେଖନ୍ତୁ, ପାଚେରୀ ଭାଙ୍ଗି ପଡ଼ିଛି, ଚୂନ ଦିଆଯାଇଛି ସେଥିରେ। ସେପଟେ ଫାଳେ ରଙ୍ଗ ଦିଆଯାଇଛି, ଆଉ ଫାଳେ ପଛପଟେ ରଙ୍ଗ ଦିଆହେଇନି। ବହୁତ ସ୍କୁଲ ହେଇଛି, ପଛପଟ ପୁରା ଟୋଟାଲ ରଙ୍ଗ ଦିଆହେଇନି, ଖାଲି ଆଗପଟ ରଙ୍ଗ ଦିଆଯାଇଛି ଖାଲି। ଆଉ ଦେଖନ୍ତୁ, ଏଇ ପାଚେରୀ ଦେଖନ୍ତୁ, ସ୍କୁଲ 5ଟି ଉପରେ ଦେଇଛି। ଦେଖନ୍ତୁ ପାଚେରୀ କେମିତି ହେଇଛି, ତଳ ମେଜି ହେଇନି, ମାନେ ବାରଣ୍ଡା ସବୁ କେମିତି ପଡ଼ିଛି, ମାନେ ଇଏ ହେଇକିରି।
ଏନେ କାହାକୁ କାହାକୁ ଜଣେଇଥିଲେ?
ଆମେ ପିଡି ଦେଇଛୁ, ପ୍ରୋଜେକ୍ଟ ଡାଇରେକ୍ଟର ଦେଇଛୁ ଏବଂ କଲେକ୍ଟର ଦେଇଛୁ ଏବଂ 5ଟି ସଚିବଙ୍କୁ ଦେଇଛୁ।
ଯଦି 5ଟି ସଚିବ ନ ଶୁଣିବେ, ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆମେ ଅନଶନ କରିବୁ, ଠିଆ ହେବୁ, ରାଜରାସ୍ତା ଅବରୋଧ କରିବୁ, ସବୁ ଗାର୍ଡ଼ିଆନ ଏକାଠି ଆମେ ଯାହା କରିବା କଥା କରିବୁ।
କଟକରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odisha.